ଆଜି ମୋର ଅବସରକାଳୀନ ଯେଉଁ ସଭା କରିଛନ୍ତି ପିଲା, ବହୁତ ଆନନ୍ଦିତ, ବହୁତ ଖୁସି ଯେ ପୁରାତନ ଛାତ୍ରମାନେ ବହୁତ କିଛି ଯୋଜନା କରିଛନ୍ତି, ସେଥିରେ ମୋତେ ବହୁତ ଆନନ୍ଦ ଲାଗୁଛି। ଏବଂ ମୁଁ ରିଟାୟାର୍ଡ ହେଉଛି, ତା ଅର୍ଥ ନୁହେଁ ଯେ ମୁଁ ଟାୟାର୍ଡ ହେଇଗଲି। ଯେଉଁ 35 ବର୍ଷର ଏକ୍ସପିରିଏନ୍ସ, ମୋତେ ମୋ ଜୀବନରେ ବହୁତ କିଛି ମୁଁ କରିପାରିଛି, ଏଇ ସ୍କୁଲ ପାଇଁ ବହୁତ କିଛି ପାଇଛି, ତେଣୁକରି ମୁଁ ବହୁତ ଖୁସି। ଏବଂ ଏତିକି ଦୁଃଖ ଯେ ଆମ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି ଆମ ସ୍ଥାନ ପୂରଣ କରିବା ପାଇଁ। ହୁଏତ ସେଥିପାଇଁ ମୋତେ କିଛି ଦିନ ମଧ୍ୟ ସ୍କୁଲର ସେବା କରିବାକୁ ପଡ଼ିବ, କାହିଁକିନା ସ୍କୁଲଟା ଆଉ ଛାଡ଼ିକି ହଠାତ୍ ଯାଇପାରିବିନି। ତେଣୁକରି ମୋର ବିଦାୟକାଳୀନ ସଭା ନୁହଁ, ଏଇଟା ହେଉଛି ଅବସରକାଳୀନ ସଭା।
ଆମେ 18 ମସିହାରେ ଗୋଟେ ଗେଟ୍ ଟୁଗେଦର କରିଥିଲୁ। ତାପରେ ଆଜି 24 ମସିହାରେ ଆମର ସବୁଠାରୁ ପ୍ରିୟ ଶିକ୍ଷକ ଶ୍ରୀଯୁକ୍ତ ଗଦାଧର ବେହେରା, ଯାହାଙ୍କୁ ଆମେ ପ୍ରିୟରେ ହିନ୍ଦୀ ସାର୍ ବୋଲି ଡାକୁ, ହିନ୍ଦୀ ସାର୍ ଛଡ଼ା ତାଙ୍କୁ ଆମେ କେବେ କିଛି ଡାକିନୁ, ତାଙ୍କର ଆଜି ବିଦାୟ ସମ୍ବର୍ଦ୍ଧନାରେ ଆମେମାନେ ଆସିଛୁ। ହିନ୍ଦୀ ନୁହେଁ, ତାଙ୍କ ପାଖରେ ଆମେ ହିନ୍ଦୀ ପଢ଼ିଛୁ, କିନ୍ତୁ ସେ ଜଣେ ଅଲରାଉଣ୍ଡର। ଏମିତି କୌଣସି ବିଷୟ ନାହିଁ ଯୋଉଟା ସିଏ ନ ପଢ଼େଇ ପାରିବେ। ଆମ ଅଞ୍ଚଳର ସବୁଠାରୁ ଭଲ ଜ୍ୟାମିତି ଶିକ୍ଷକ ଭାବରେ ତାଙ୍କର ନାଁ ଅଛି। ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟକ୍ରମଠୁ ଆରମ୍ଭ କରି, କ୍ଲରିକାଲ କାମଠୁ ଆରମ୍ଭ କରି, ପୁରା ସ୍କୁଲ ପରିଚାଳନା ପର୍ଯ୍ୟନ୍ତ ସବୁ ଜିନିଷ ସିଏ ହିଁ ସମ୍ଭାଳନ୍ତି। ମୁଖ୍ୟ ଭୂମିକା ତାଙ୍କର ଥାଏ। ପ୍ରଧାନ ଶିକ୍ଷକ ଯିଏ ହୁଅନ୍ତୁ ନା କାହିଁକି, ହିନ୍ଦୀ ସାର୍ ହିଁ ସମସ୍ତଙ୍କର ଆସିଷ୍ଟାଣ୍ଟ ହେଇକି ସବୁ କାମ ସୁଚାରୁ ରୂପେ କରିଥାନ୍ତି। ସେଥିପାଇଁ ଆଜି ପ୍ରତ୍ୟେକ ଶିକ୍ଷକ, ପିଲା ସମସ୍ତେ ଭାବବିଭୋର ହେଇଯାଉଛନ୍ତି, ଭାବପ୍ରବଣ ହେଇଯାଇଛନ୍ତି ଯେ ସାର୍ ଗଲା ପରେ ସ୍କୁଲଟା ଅନାଥ ହେଇଯିବ। ତ ସେଥିପାଇଁ ସମସ୍ତଙ୍କର ଅନୁରୋଧ, ସାର୍ ରିଟାୟାର୍ଡ କଲା ପରେ ମଧ୍ୟ ଆସିକି ଏଠି ସବୁଥିରେ ସହଯୋଗ କରିବେ। ସାର୍ଙ୍କର ଶିକ୍ଷାଦାନ ଶୈଳୀ ସମସ୍ତଙ୍କ ଠାରୁ ଅଲଗା। ମୁଁ ବି ଗୋଟେ ବିଦ୍ୟାଳୟର ଶିକ୍ଷୟିତ୍ରୀ ଅଛି, କିନ୍ତୁ ବର୍ତ୍ତମାନ ଆମେ ସରକାରଙ୍କର ଯୋଉ ଯୋଉ ବ୍ୟବସ୍ଥାରେ ଶିକ୍ଷାଦାନ କରୁଛୁ, ସେଇ ସବୁ ଜିନିଷ ଗୁଡ଼ାକ ସାର୍ଙ୍କ ପାଖରେ ଆମେ 30 ବର୍ଷ ତଳୁ ପାଇଛୁ। ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ହେଇଛି। ଆମ ସାର୍ ଆମକୁ 5 ବର୍ଷ ପାଠ ପଢ଼ିଛନ୍ତି, ଦିନେ ଟିପ ଛୁଇଁବା ଦୂରେ ଥାଉ, ସାର୍ ଆମକୁ ପଦେ ଗାଳି ବି ଦେଇନାହାନ୍ତି। ବିଦାୟକାଳୀନ କାର୍ଯ୍ୟକ୍ରମଟା ଆମର ପୂର୍ବତନ ଛାତ୍ରମାନେ ବହୁତ ଭଲ ଭାବରେ ଅର୍ଗାନାଇଜ କରିଛନ୍ତି।
ଆଜି ଆମର ସାର୍ ବିଦାୟ ନେଉଛନ୍ତି, ତେଣୁ ଏହା ଏକ ଦୁଃଖର ଦିନ ଯେ ସାର୍ ମାନେ ଆମକୁ ଏତେ ଭଲ ପାଠ ପଢ଼ଉଥିଲେ, କୌଣସି ପାଠ ସେ ଅବୁଝା ରଖୁନଥିଲେ। ଯେଉଁ ପାଠଟିକୁ ଆମେ ଅବୁଝା, ମାନେ ଆମର ଅବୁଝା ରହୁଥିଲା, ସେ ତାକୁ ପୁରା ସରଳ କରି ବୁଝଉଥିଲେ। ତେଣୁ ଏଭଳି ସାର୍ଙ୍କୁ ଆମେ ଆମ ପାଖରୁ ସେ ଦୂରେଇ ଯାଉଛନ୍ତି, ଆମକୁ ବହୁତ କଷ୍ଟ ଲାଗୁଛି। ହଁ, ସିଏ ଆମକୁ ଯାହା ବି କିଛି ପଢ଼ାନ୍ତି, ସିଏ ଆମକୁ ବି ଜେମେଟ୍ରି ପଢ଼ାନ୍ତୁ କି ହିନ୍ଦୀ ପଢ଼ାନ୍ତୁ, ଯାହା ବି କିଛି ପଢ଼ାନ୍ତି, ପୁରା ସରଳ ଆକାରରେ ବୁଝେଇ ପାରନ୍ତି। ଆମେ ଯେମିତି ସେଇଟାକୁ ପୁରା ଭଲ ଭାବରେ ବୁଝିପାରିବୁ। ସେ ଏମିତି ବୁଝାନ୍ତି କି ଆମର ଯେଉଁଥିରେ ଅବୁଝା ରହିବନି।